ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଗୋଟେ ନୂଆ ଭିଡ଼ିଓ ଆଣିଛି, ଯେଉଁଟାକି ପୁରା ଲଙ୍ଗ୍ ବି ଅଛି, ତ ସ୍କିପ୍ କରିବେନି, ପୁରା ଭିଡ଼ିଓ ପୁରା ଦେଖିବେ ଆଉ ମଜା ବି ଆସିବ। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ।
ନଗିଟା ଭଲସେ ନେଇଯାଅ।
ମାନେ ପୁରା ସଫା କରିଦେଇଛି ଏଇଟା। ନଙ୍ଗୁ, ତୁମେ ହଉଛ ବେଷ୍ଟ। କେତେ କାମ କରୁଛ, ଦେଖି ଟିକେ ମୁହଁ ଦେଖେଇଲ। ଏସ୍, ପୁରା ସଫା ପରିଷ୍କାର ପୁରା। ନାଇସ୍ ଦୁଙ୍ଗୁ, thank you.
Welcome.
Welcome.
ତ ଏଇଠି ମୋ ଭଉଣୀ ଶୋଇଛି ସପ ମେଲେଇକି, ସାନ ଭଉଣୀ। ତ ତାକୁ ପଚାରିଲେ, ତୋର କ'ଣ ହେଇଛି? ସକାଳଠୁ ସେ ସ୍କୁଲ ବାହାରି ଯାଇଥିଲା। ତ ଯେହେତୁ ଆଜି ଥିଲା କ'ଣ ଶିଶୁ ଦିବସ ଥିଲା, ତ ସେଥିପାଇଁ ସେ ସକାଳୁ ସକାଳୁ ପଳାଇ ଯାଇଥିଲା ସ୍କୁଲ। ଦେନ୍ ଆସିକି ସେ ତାର କେମିତି ଯେମିତି ଜ୍ୱର ଆସିବା ଟାଇପ୍ର ହେଉଥିଲା। ତ କ'ଣ ହେଇଛି, ଦେହ ଖରାପ ହେଇଛି? ନା ନା, କିଛି ହେଇନି, କିଛି ହେଇନି। ତାକୁ ପଚାରିଲା, କିଛି ହେଇନାହିଁ। ତ ରୁମ୍କୁ ଆସିଲା ବେଳେ ସେ ଶୋଇଛି। ଦେନ୍ ତାକୁ ପଚାରୁଛି, ସେ କହୁଛି ତାର କ'ଣ ହେଇଛି।
ମାରିଥିଲେ ଆଉ ସବୁ। ତମେ ଦିଦିଙ୍କୁ ଜୁହାର ହେଲା ନା? ଆଉ ସାଙ୍ଗମାନେ ସବୁ ଯାଇଥିଲା ନା କହ? ସାଙ୍ଗମାନେ ଯାଇଥିଲେ ନା ସବୁ? ହଉ, ତୁ ମୋତେ ସତ କଥା କହ, ତୁ ଏଠି କାହିଁକି ଶୋଇଛୁ କହ।
ରାତି 5ଟା ଉଠିଲିଣି ବୋଲି ନିଦ ଲାଗିଲା।
ଦେଇର ଲୋ ମାରାଣୀ। ନା ନା, ଆଉ କିଛି କହ। କେଇଠି ପଡ଼ିକି ଆସିଛୁ? ଏ ତଳେ ପକେଇକି ଶୋଇପଡ଼ୁଛୁ ଏର। ବର୍ଷ ହେଇଗଲାଣି ତାହେଲେ ତୁ। ଆଉ ଜଣେ ଏଠି ମାନେ ସକାଳୁ ସକାଳୁ ଜଲ୍ଦି ଉଠି ପଡ଼ିଛି ବୋଲି ତାର ଆସିକି ସ୍କୁଲରୁ ଆସିକି ଶିଶୁ ଦିବସ ସାରିକି ସପ ମେଲେଇକି କହୁଛୁ, ଆଜି ଜଲ୍ଦି ଉଠି ପଡ଼ିଛି ତ ଟିକେ ଭଲ ଲାଗୁନି, ନିଦ ନିଦ ଲାଗୁଛି, ଶୋଇଛି ପଡ଼ିଛି। ସାନ ଭଉଣୀଟା ଆଉ ଗେଲି ଭଉଣୀ।
ଦେନ୍ ଏଇଠି ଆମର ଗଛ, ସଜନା ଗଛ କେତେ ବଡ଼ ଦେଖନ୍ତୁ ସଜନା ଗଛ। ତ ଏଇଠି ମୋ ମମି ଆଉ ଖୁଡ଼ି ଶାଗ ନାଡ଼ି ସବୁ ବିଛେଇବାରେ ଲାଗିଛନ୍ତି, କାହିଁକିନା ଆଜି ଲାଷ୍ଟ ଥିଲା, କାର୍ତ୍ତିକ ମାସର ଲାଷ୍ଟ ଥିଲା, ମାନେ ଲଞ୍ଚ ଟାଇମ୍। ତ ସେ କହିଲେ, ଚାଲ ଆଜି ନାଡ଼ି ବାସ୍ ମାନେ ସଜନା ନାଡ଼ି ଆଳୁ ଝୋଳ କରିବା ପାଇଁ ଭାବିଲେ ଦୁଇ ଜଣ। ଆଉ ଶାଗ ବି, ସଜନା ଶାଗ ବି ଶାଗ ହେଇପାରିବ। ତ ବିଛଉଥିଲେ, ମାନେ ଏତେ ଉଞ୍ଚାରେ ହେଇଛି, ଏତେ ବଡ଼ ଗଛ, ଏତେ ଉଞ୍ଚା ନାଡ଼ି ହେଇଛି, କେତେ ବଡ଼ ଦେଖନ୍ତୁ ନଗି, ଟେକି ବି ହେଉନଥିଲା। ତ ଫାଇନାଲି ବିଛେଇ ଦେଲେ ନାଡ଼ି ଶାଗ।
କିତନା ଖୁସି ହେଇଗଲୁ ଦେଖିଆ, ନାଡ଼ି ପାଇକି ବହୁତ ଖୁସି ହେଇଗଲୁ ନା? ଗୋଟେ ପପିଆ ଏଇ ପାଣି ଗଡ଼ାରେ ପଶିକିନା, ପାଣି ଗଡ଼ାରେ ପଶିକି ଆଣି। ମମି, ମମି, ତୁ ପୁରା ହିରୋଇନ୍ ଭଳିଆ ଦେଖାଯାଉଛୁ, ଦେଖୁନୁ, ପୁରା ହିରୋଇନ୍ ଭଳିଆ ଦେଖାଯାଉଛି, ମୁହଁଟା କାଚ ଭଳିଆ ଦେଖାଯାଉଛି ପୁରା। ତୁ ହିରୋଇନ୍ ହେଇଗଲୁ। ଆଉ ଛାଡ଼। ମଜା ଆଜି କିସ ତରକାରୀ ଭାତ ହେଇଗଲାଣି ଆମର ଏଇଠି। ମମି, କେଉଠୁ ପପିଆ ଆଣିମି? ଏଇଠି ନା ମମି? ପପିଆ ଗଛ ଗୋଳି ବଦଲା ଟେକି ଦେଇଛନ୍ତି। ପପିଆ କେତେ ହେଇଛି ଦେଖନ୍ତୁ। ଆମର ବାଇଗଣ ଗଛ ପୁରା ଧରିଛି କେବେଠୁ, ସେ ଫୁଲ ତ ହେଇଛି କିନ୍ତୁ ବାଇଗଣ ଦେଖାଯାଉନି ମୋତେ କାହିଁ। ହଁ, ହେଇଛି, ଟିକେ ଟିକେ ଆସିଲାଣି ବାଇଗଣ। କେତେ ଛୋଟ ଛୋଟ ହେଇଥିଲା ନା ବନ୍ଧାକୋବି ଆଉ ଉଲକୋବି କେତେ ଛୋଟ ଛୋଟ ହେଇଥିଲା, ହେଇଗଲାଣି ପୁରା ବଡ଼ ବଡ଼। ଏପଟେ କ'ଣ ଶାଗ ଗଛ ବାପା ଲଗେଇଛନ୍ତି ଜାଣିନି, ଶାଗ ଟିକେ ଟିକେ ଉଠିଲାଣି, ମାନେ ବହୁତ ଜଲ୍ଦି ଉଠିଯାଏ ଶାଗ। ସେପଟେ ବି ଦାଦା ଲଗେଇଛନ୍ତି, ଉଠିଛି। ଏଇଠି ବି ଏଇଟା ବି ଶାଗ ଗଛ ଗୋଟେ, ବଡ଼ ବଡ଼ ହେଇସାରିଲା ପରେ ଜଣାପଡ଼ିବ ଏଇଟା କେଉଁ ଶାଗ। ଆଉ ସେପଟେ କି ଗଛ ଲଗା ହେଇଛି? ଲଙ୍କା ଗଛ। ଏପଟେ ସବୁ ମନ୍ଦାର, ବିଭିନ୍ନ ଟାଇପ୍ର ସବୁ କଲର୍ ମନ୍ଦାର ଗଛ। ଫୁଲ ତ ଫୁଟି ନାହିଁ, ଫୁଟିଥିଲା, ଏବେ ଶୀତ ଦିନରେ ଫୁଟିବ ବୋଧେ ପୁଣି। କଢ଼ ବି ଆସିନାହିଁ, ହଁ, ଟିକେ ଟିକେ ଆସିଲାଣି କଢ଼। ପୁରା ବଢ଼ିଆ ବଢ଼ିଆ କଲର୍ର ସବୁ ମନ୍ଦାର ଫୁଲ ଅଛି, ଫୁଟିଲେ ଦେଖେଇବି ଭିଡ଼ିଓରେ।
ଯେହେତୁ ଏବେ କ'ଣ ତ ମାନେ ପଞ୍ଚୁକ ନା, ଜାଣିଥିବେ ସବୁ ଗାଁରେ ପଞ୍ଚୁକରେ ମାନେ ବୋଉ କଣ୍ଢେଇ, ଦୀପ ସବୁ ନିଜେ କରନ୍ତି ବନେଇକି। ତ ଏଇଟା ହେଉଛି ଆମ ଗଢ଼ିଆ ପାଖରେ ଥିବା କ'ଣ ତ ସେଇଟା କଙ୍କଡ଼ା, କ'ଣ କଙ୍କଡ଼ା କାଦ ନା ମାଙ୍କଡ଼, ମାନେ ଅଠା ଅଠା କାଦ ଥାଏ, ସେଇ ଅଠା କାଦରେ ଭଲସେ ହୁଏ ଦୀପ ଆଉ ସେ ବୋଉ କଣ୍ଢେଇ। ତ ସେଇଟା ମୁଁ ଖୋଜୁଥିଲି, ମିଳିଗଲା। ବହୁତ ବେଶୀ ନେଇଯିବା, ବନେଇଦେବା, କାରଣ ବହୁତ ଆମର ଅଛନ୍ତି ନା ସବୁ ମାନେ ଡଙ୍ଗା ଭସେଇବା ପାଇଁ। ତ କେମିତି ବନେଇବି ଚାଲନ୍ତୁ ଦେଖିବା।
ଚାଲ, କାଦ ତ ନେଇଗଲୁ। ଦେନ୍ ଏଇଠି ଆମେ ଭଉଣୀ ଦୁଇ ଭଉଣୀ ବସିଗଲୁ ବନେଇବା ପାଇଁ। ଯେହେତୁ କାଲି ଅଛି ଡଙ୍ଗା ଭସା, ତ ତା ପାଇଁ ଆମେ କଣ୍ଢେଇ, ଦୀପ ସବୁ ବନଉଥିଲୁ। ବୋଉ କଣ୍ଢେଇ ବନାଯାଏ ନା, ମାନେ କେଉଁଠି ମୁଁ ଜାଣିନି କେମିତି, ବଟ୍ ବନା ତ ଯାଏ। ବୋଉ କଣ୍ଢେଇ ଆଉ ଦୀପ ସବୁ ବନାନ୍ତି। ତ ଆମେ ସବୁ ସବୁ ବର୍ଷ ବନାଉ, ତ ଆଜି ଏବେ ବନଉଛୁ। ତ ହସ ବି ଲାଗୁଥିଲା, ମାନେ ବୋଉ କଣ୍ଢେଇ ହେଉନଥିଲା, କାହାର କେମିତି ହେଇଯାଉଥିଲା, ଆଉ ଦୀପ ବି ସାଇଜ୍ରେ ହେଉନଥିଲା। ଫିର୍ ବି ଟ୍ରାଏ କରିକି ଆମେ ବନେଇଦେଲୁ। ଏଠି ଛୁଆ ତାର କରୁଛି, ନାଚୁଛି। ଏଇଠି ଦୀପ ଅଲରେଡ଼ି ବନେଇ ଦେଇଛୁ ସବୁ, ଆଉ କ'ଣ ବୋଉ କଣ୍ଢେଇ ବନା ଚାଲିଛି ଏବେ। ତ ଆମେ ବନଉଛୁ, ସେଠି ସାନ ଭଉଣୀ ବସିକି ତାର ଚଲେଇଛି, କହୁଛି ମୁଁ ଜଗନ୍ନାଥ ବନେଇବି। କିଛି ତ ବନେଇ ପାରୁନି, ବଟ୍ ବସିଛି ତାର ଟ୍ରାଏ କରୁଛି, ବନଉଛି। ଆଉ ଏଠି ସାନ ଭାଇ ତାର ଡିଜେ ବଜଉଛି। ମୁଁ ଏଇଠି ବୋଉ କଣ୍ଢେଇ ବନେଇଛି, ହସିବେନି। ଏଇଠି ମୋ ଭଉଣୀ ବନଉଛି ପୁରା କାଠିରେ, ସେ ଆର୍ଟିଷ୍ଟ ଗୋଟେ ପୁରା ବନଉଛି।
ହେଲାନି, ହେଲାନି, ହେଲାନି।
ତ ଦୁଇ ତିନିଟା ଅଛି ବୋଉ କଣ୍ଢେଇ ବନେଇବା ପାଇଁ, ତ ସରିଗଲେ ଲଞ୍ଚ କରିବା। ଦେନ୍ ଏଇଠି ଅଲରେଡ଼ି ବନେଇ ଦେଇଛୁ ଆଉ ଖରାରେ ତାକୁ ଶୁଖେଇ ଦେଇଛୁ। ଯେହେତୁ ଶୁଖିବ, ଦେନ୍ ଭୋର ଭୋର ଉଠିକି ଭସାଯିବ। ଦେନ୍ ଲେଟ୍ ହେଇଯାଇଥିଲା, ଚାଲ ଭୁଲି ଯାଇଥିଲି ଭିଡ଼ିଓ କରିବା ପାଇଁ, ତ ଖାଇଥିଲି, ଖାଇତେ ଖାଇତେ ଅଧା ଖାଇଥିଲି, ଦେନ୍ ଭିଡ଼ିଓ ବନେଇଲି କି ଚାଲ ଭିଡ଼ିଓ ବି ବନେଇବାର ଅଛି। ତ ଆଜି ଲଞ୍ଚରେ ଥିଲା କ'ଣ ଆମର ମଞ୍ଜା ଆଳୁ କ'ଣ ଭଜା ଟାଇପ୍ର, ଆଉ ସଜନା, ଯାହା ତ କହିଥିଲି ସଜନା ଆଳୁ ଝୋଳ, ସଜନା ନାଡ଼ି ଆଳୁ ଝୋଳ।
A few hours later.
ଦେନ୍ ଏଇଠି ଅଲରେଡ଼ି ଇଭିନିଂ ହେଇଯାଇଛି। ତ ଇଭିନିଂ ହେଇଯାଇଛି। ଇଭିନିଂର ଭ୍ୟୁଟା କେତେ ସୁନ୍ଦର ଲାଗୁଛି, ଜହ୍ନ ପୁରା ମସ୍ତ ଭ୍ୟୁ ଲାଗୁଛି ଦେଖନ୍ତୁ। ପୁରା ଆକାଶ ମେଘ ମେଘ ଆଉ ଅନ୍ଧାର। ମୋ ମୋବାଇଲରେ ଯେମିତି ଆସିଲା କ୍ୟାମେରାରେ ସେମିତି ହିଁ ଉଠେଇଛି, ଯାହା ବି ଆସୁଛି, ବଟ୍ ଭଲ ଦେଖାଯାଉଛି। ଯେହେତୁ ପୁନେଇ ଥିଲା କାଲି, ତ ସେଥିପାଇଁ ପୁରା ଜହ୍ନ ଆଜି ପୁରା ଗୋଲ ଅଛି। ଦେନ୍ ଏଇଠି ମମି ସନ୍ଧ୍ୟା ଦେଇସାରି ତାର ବହି ପଢ଼େ। ତ ଯେହେତୁ କାର୍ତ୍ତିକ ମାସ, କାର୍ତ୍ତିକର ମାହାତ୍ମ୍ୟ ପଢ଼ୁଥିଲା ବହି ବସିକି।
ଜାହ୍ନବୀ ଜଳେ ସ୍ନାନ କରି ଯୋଗମାୟାକୁ ସ୍ତୁତି କରି ମହାଶୂନ୍ୟକୁ ଚାହିଁ ସ୍ଥିର କରନି ବେଶିବେନି ଶିର। ସର୍ବବଦନେ ଏକ ସ୍ତୁତି ବୋଲନ୍ତେ ମନ ଆଦି ଶକ୍ତି। ସର୍ବମଙ୍ଗଳା ନାମ ବହୁ ଆଶ୍ରିତ ଜନ ଦୁଃଖ ବହୁ। ଆମ୍ଭେ ତୋହର ନିଜ ଭୃତ୍ୟ ପ୍ରସନ୍ନ ହୁଅ ଆଦି ମାତ। ଏମନ୍ତ ସ୍ତୁତି ଦେବ ଭଣି ସେ ଯୁଗ ମାୟା ଯୁଗ ଜାଣି। ଆକାଶ ହୋଇଲେ ଉଦୟ।
ଏଇଠି ମମି ଆମର ପ୍ରାର୍ଥନା କରୁଛି, ବହି ପଢ଼ୁଛି ସନ୍ଧ୍ୟାବେଳେ।
ନିର୍ବୁଧ ଅନଳ।
ଦେନ୍ ଏଇଠି ଦିୱାଲିରେ ତ ମୁଁ ସଜେଇ ପାରିଲିନି, ତ ମୁଁ ପୂର୍ଣ୍ଣିମା ପାଇଁ, ମାନେ ପୁନେଇ ପାଇଁ ସଜେଇ ଦେଇଛି, କାର୍ତ୍ତିକ ପୂର୍ଣ୍ଣିମା ପାଇଁ। ହି ହି।
ପୁରା ମସ୍ତ ଲାଗୁଛି ପୁରା ଏଇଟା। ଆ ଆ ଆ, ତାକେ ଦେଇ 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 ଦେଇ, ତାକେ ଦେଇ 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 ଦେଇ। ଉଠୁ ମମି, ଉଠୁ। କିଛି କି?
ଦେନ୍ ଏଠି ଇଭିନିଂ ଟାଇମ୍ ମୁଁ ଛୁଆକୁ ନେଇ ଆସିଥିଲି, ତ ମସ୍ତି ବହୁତ ସାରା କରିଦେଲୁ। ତ ଚାଲନ୍ତୁ, ଏବେ ଖାଇବା ଟାଇମ୍ ବି ହେଇଗଲାଣି। ତ ମୁଁ ରୁଟି ତରକାରୀ ବନେଇ ଦେଇଥିଲି, ରୁଟି ଅଲରେଡ଼ି ବନେଇକି ହଟକେସ୍ରେ ରଖିଦେଇଛି, ଆଉ ତ ଦେଖେଇ ପାରିଲିନି। ତ ଏଇଟା ହେଉଛି ଆଳୁ ଝୋଳ କରିଥିଲି। ତ ଜଲ୍ଦି ଜଲ୍ଦି ଖାଇକି ପୁଣି ଜଲ୍ଦି ଉଠିବାକୁ ପଡ଼ିବ।
6.5 hours later.
ଦେନ୍ ଏଇଠି ଷ୍ଟାର୍ଟ ହେଇଯାଇଛି ଡଙ୍ଗା ଭସା। ଯେହେତୁ ଆମ ଘର ପାଖରେ ଅଛି ତ ବହୁତ ବଡ଼ ପୋଖରୀ ଟାଇପ୍ର, ତ ସେଇଠି ସମସ୍ତେ ଆସିକି ଡଙ୍ଗା ଭସାନ୍ତି। ଅଲରେଡ଼ି ବହୁତ ଜଣ ଭସେଇ ସାରିଲେଣି, ଆଉ ବହୁତ ଜଣଙ୍କର ମାନେ ବହୁତ ରାତିରେ ଉଠିକି ଭସେଇଛନ୍ତି, ତ ଲିଭି ବି ଯାଇଛି। ତ ଅନ୍ଧାର ପୁରା ହେଇଥିଲା ନା, ତ ଦେଖାଯାଉନାହିଁ ମୋବାଇଲରେ ଠିକ୍ସେ। ତ ଆଜି ବି ବହୁତ ଥଣ୍ଡା ଥଣ୍ଡା ଟିକେ ଲାଗୁଛି, ଥଣ୍ଡା ପକେଇଛି, ଆଜିଠୁ ଥଣ୍ଡା ବି ଷ୍ଟାର୍ଟ ହେଇଛି।
ଦେଖାଉନି।
ଏଇଠି ଅନ୍ଧାର ଅଛି, ଫିର୍ ବି ସିଏ ବଡ଼ ମା ଜଣେ ତାର ଫୁଲ ତୋଳିବାରେ ଲାଗିଛନ୍ତି।
ଗାଧେଇ ତାକୁ ଉଠେଇବିନି ନା, ପଳେଇଗଲା ଉଠେଇ।
ତ ଏଇଠି ସେ ବାଣ ଫୁଟେଇବ।
ତ ଦିହ ଉଠେଇନି ନା। କଣ ପଚାର କଣ୍ଢେଇରେ କଣ କେତେବେଳେ ଉଠିଲୁ?
ଏଇଠି ଆଉ 2 ଜଣ ଭସେଇ ନାହାନ୍ତି, ଡଙ୍ଗା ସଜ କରି ରଖିଛନ୍ତି, ଆସିଲେ ଭସେଇବେ ଆଉ। ସେ ଛୋଟ ପିଲା ବାଣ ଲଗେଇବ କହୁଛି, ବାଣ ଲଗାଉଛି। ଦେନ୍ ଚାଲନ୍ତୁ, ଆମ ତୁଳସା ସଜେଇ ମାନେ ସଜେଇ ଦେଇଛନ୍ତି ମହମବତୀରେ। ଆଉ ଟିକେ ଟିକେ ଦିନ ହେଇ ଆସିଲାଣି। ଦେନ୍ ଷ୍ଟାର୍ଟ ହେବ ମୁରୁଜ ରଙ୍ଗୋଲି ବନେଇବା ଷ୍ଟାର୍ଟ ହେବ। ବହୁତ ଭଲ ଲାଗେ ଏମିତି ମହମବତୀରେ ସଜେଇଲେ ସବୁ କିଛି। ଦେନ୍ ଅଲରେଡ଼ି ଯେତେବେଳେ ଷ୍ଟାର୍ଟ କଲେ ମୁଁ ଭିଡ଼ିଓ ବନେଇ ନଥିଲି, କିଛି କାମରେ ବ୍ୟସ୍ତ ଥିଲି। ଅଲରେଡ଼ି ଏଇଠି ଭାଉଜ ବନେଇ ଦେଇଛନ୍ତି ପୁରା ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ସୁନ୍ଦର ବି ହେଇଛି। ସମସ୍ତେ ମିଶିକି ବନଉଛନ୍ତି ସବୁ ରଙ୍ଗୋଲି। ଯେହେତୁ ଅଛି ପରମ୍ପରା, ତ ସମସ୍ତେ ନିହାତି ଟିକେ ରଙ୍ଗ ହାତ ହେବା ଦରକାର, ତ ସମସ୍ତେ ପକାଉଥିଲେ ରଙ୍ଗ। ଏଠି ମୋ ଖୁଡ଼ି, ଭଉଣୀ ପୁରା ସବୁ କାଟି ଦେଇଛନ୍ତି, ତାକୁ ଏବେ କଲର୍ ଦେଉଛନ୍ତି ଆଉ ମସ୍ତ ବି ଲାଗୁଛି ପୁରା। ଏପଟେ ହେଇନାହିଁ, କରିବେ ଅଲରେଡ଼ି। ଏଠି ଭାଉଜ ବସିକି ଚଲେଇଛନ୍ତି, ଜଗନ୍ନାଥର କାଟିଛନ୍ତି, ସାଇଡ଼୍ରେ ଦୁଇଟା କଦଳୀ ଗଛ କାଟୁଛନ୍ତି। ଏଇଟା ପୁରା ଦେଖାଉଛି, ରଙ୍ଗ ତ ପୁରା ହେଇନାହିଁ, ଯାହା କାଟୁଛନ୍ତି ଦେଖାଉଛି। ଦେନ୍ ଏଠି ଆଉ ଜଣଙ୍କ ଘରେ, ଆମ ଘର ପାଖରେ ଜଣଙ୍କ ଘରେ, ଖୁଡ଼ିଙ୍କ ଘରେ, ତାଙ୍କର ବି ରଙ୍ଗୋଲି ବନାଉଛନ୍ତି ଖୁଡ଼ି ଆସିକି, ଆଉ ଛୁଆମାନେ ସବୁ ହେଲ୍ପ କରୁଛନ୍ତି ବନେଇବାରେ। ଖୁସି ବି ଲାଗେ ନା, ଆମେ ବି ଛୋଟ ଛୁଆ ଯେତେବେଳେ ଥିଲୁ ଆମେ ବି ବନାଉଥିଲୁ। ଆଉ ଏଇଠି ମମି ସବୁ ବର୍ଷ କାର୍ତ୍ତିକ ମାସ ଲାଷ୍ଟରେ ପୂର୍ଣ୍ଣେଇ ଦିନ ସେ ସମସ୍ତଙ୍କୁ କ୍ଷୀରି ଦିଏ, ତ କ୍ଷୀରି ବନେଇକି ରଖିଛି, ଯେଉଁମାନେ ଯାଉଛନ୍ତି ଆସୁଛନ୍ତି ସମସ୍ତଙ୍କୁ ଦିଆ ବି ଯାଉଛି କ୍ଷୀରି। ଦେନ୍ ଏଇଟା ଆଉ ଜଣ ଖୁଡ଼ିଙ୍କ ଘର, ତାଙ୍କର ପୁରା ଲେଖିଦେଇଛନ୍ତି ହରେ କୃଷ୍ଣ ହରେ କୃଷ୍ଣ। ସୁନ୍ଦର ବି ହେଇଛି, ବହୁତ ସୁନ୍ଦର ହେଇଛି। ପୁରା ତୁଳସା ଭର୍ତ୍ତି କରିଦେଇଛନ୍ତି, କିଛି ବି ରଖିନାହାନ୍ତି, ସବୁଆଡ଼େ କାଟି ଦେଇଛନ୍ତି ପୁରା। ଆଉ ଏଠି ଦାଦା ତାଙ୍କର କାଟୁଛନ୍ତି ବି।
ଦେନ୍ ଏଠି ଭାଇ ତାର ଆମ୍ବ ଡାଳ ବୋହିକି ନେଇକି ଯାଉଛି, ଯେହେତୁ ଆମର ଆଜି ଆମ୍ବ ଗଛ ଗଡ଼େଇବାର ଥିଲା। ତ ଡାଳ ସବୁ କାଟିଛନ୍ତି, ସେଟା ସବୁ ବୋହିକି ନେଇକି ଯାଉଛି ସିଏ। ଦେଖିବି କାହିଁକି ନା ଆମ୍ବ ଗଛଟା କଟାଗଲା, ତା ତଳେ ଗୋଟେ ନଡ଼ିଆ ଗଛ ଅଛି, ତ ବଢ଼ି ପାରୁନି। ସେଥିପାଇଁ ଆମ୍ବ ଗଛ ବହୁତ ବଡ଼ ଆମ୍ବ ଗଛଟେ ଥିଲା ଆଉ ସୁନ୍ଦର ବି ଥିଲା ଆମ୍ବ, ବଟ୍ କାଟିଦେବା ଯେହେତୁ ଗଛ ବଢ଼ି ପାରୁନି। ତ ଭିଡ଼ିଓଟି ଲମ୍ବା କରିବିନି, ଶେଷ କରୁଛି ଏଇଠି। ଜୟ ଜଗନ୍ନାଥ।